ଏସ୍ସିବିର ପୂର୍ବତନ ନିର୍ଦ୍ଦେଶକ ଦିଲ୍ଲୀପ ସାହୁଙ୍କ ନେତୃତ୍ୱରେ ଏବଂ ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଏସ୍ସିବିକି ସବୁଜମୟ କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ବିଶେଷ କରି ଏ ଯେଉଁ ସ୍ଥାନରେ ଯେଉଁ ପୂର୍ବରୁ କେବିନ୍ ମାନ ଥିଲା, ଏ ସମସ୍ତ ସ୍ଥାନରୁ ଏସବୁ ସ୍ଥାନାନ୍ତରିତ ହେଲା ପରେ ଏ ଅଞ୍ଚଳରେ ପ୍ରଥମେ ଆମେ ଏଇଠୁ ଆରମ୍ଭ କରୁଛୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସମଗ୍ର ଏସ୍ସିବିକୁ ସବୁଜମୟ କରାଯିବା ପାଇଁ ଆମର ପ୍ରୟାସ ରହିବ ଆଗାମୀ ଦିନରେ। ଆମେ ବିଶେଷ କରି ଔଷଧୀୟ ବୃକ୍ଷକୁ ଲଗାଉଛୁ, ଯଥା ନିମ୍ବ ଏବଂ ସାହାଡ଼ା, ଅଁଳା ଆଦି ଔଷଧୀୟ ବୃକ୍ଷମାନ ଲଗାଉଛୁ ଏବଂ ଏସ୍ସିବିକୁ ସବୁଜମୟ କରିବା ସହିତ ଚୌଦ୍ୱାର କଟକ ଅଞ୍ଚଳରେ ମଧ୍ୟ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିବ। ଏସ୍ସିବି ସହିତ ଚୌଦ୍ୱାର କଟକ ଅଞ୍ଚଳକୁ ସବୁଜମୟ କରିବା ପାଇଁ ଆମର କାର୍ଯ୍ୟକ୍ରମ ଜାରି ରହିବ।